ହଜିଯିବ ବିଜୁ ପକ୍କା ଘର ଲୋଗୋ। ଗରିବଙ୍କ ପାଇଁ ଆସିବ ନୂଆ ପକ୍କା ଘର ଯୋଜନା। ଅନ୍ତ୍ୟୋଦୟ ଗୃହ ଯୋଜନା ଆଣିବେ ମୋହନ ସରକାର। ପ୍ରତ୍ୟେକ ଗରିବଙ୍କୁ ଘର ଦେବାକୁ 2014-15ରେ ଆରମ୍ଭ ହୋଇଥିଲା ବିଜୁ ପକ୍କା ଘର ଯୋଜନା। ଲକ୍ଷ୍ୟ ଥିଲା ପ୍ରତ୍ୟେକ ଗରିବଙ୍କ ମୁଣ୍ଡରେ ଛାତ ଘରଟିଏ ଦେବା। ଏଥିପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ ବି ହୋଇଥିଲା। ଏହାକୁ ଫ୍ଲାଗସିପ୍ କାର୍ଯ୍ୟକ୍ରମ ଭାବରେ ବେଶ୍ ପ୍ରଚାର ପ୍ରସାର କରିଥିଲେ ତତ୍କାଳୀନ ନବୀନ ସରକାର। କିନ୍ତୁ ଟାର୍ଗେଟ ପୂରଣ କରିପାରିନଥିଲା ଏହି ଯୋଜନା। ଏବେ ନୂଆ ସରକାର ଆସିବା ପରେ ବିଜୁ ପକ୍କା ଘର ଯୋଜନାର ନାଁ ବଦଳାଇବାକୁ ଯାଉଛନ୍ତି। ବିଜୁ ପକ୍କା ଘର ବଦଳରେ ଆରମ୍ଭ ହେବ ଅନ୍ତ୍ୟୋଦୟ ଗୃହ ଯୋଜନା।
ସୂଚନା ଅନୁସାରେ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ ଚୂଡ଼ାନ୍ତ ରୂପରେଖ ହୋଇସାରିଛି। ଏପରିକି ଡ୍ରାଫ୍ଟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଉ ଏ ସଂକ୍ରାନ୍ତରେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ମୋହର ମାରିବେ।
ଦୁର୍ବଳ ବର୍ଗର ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ଯୋଜନାର ମୂଳ ଲକ୍ଷ୍ୟ। ପ୍ରାକୃତିକ ଅଥବା ମନୁଷ୍ୟକୃତ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ପରିବାରକୁ ମିଳିବ ପକ୍କା ଘର। ସରକାରୀ ପ୍ରକଳ୍ପରେ ବିସ୍ଥାପିତ ପରିବାର ବି ହୋଇପାରିବେ ସାମିଲ। ହିତାଧିକାରୀ 25 ବର୍ଗ ପରିଧିରେ ପକ୍କା ଘର କରିପାରିବେ। ହିତାଧିକାରୀଙ୍କୁ 1,20,000 ଟଙ୍କାର ଆର୍ଥିକ ସହାୟତା ମିଳିବ। ପ୍ରଥମ କିସ୍ତି ପାଇବାର 4 ମାସ ଓ 6 ମାସ ମଧ୍ୟରେ ଗୃହ ନିର୍ମାଣ ସାରିଲେ ପ୍ରୋତ୍ସାହନ ରାଶି ମିଳିବ। ଏହି ପ୍ରୋତ୍ସାହନ ରାଶି 20,000 ଓ 10,000 ଟଙ୍କା ରଖାଯାଇଛି। ବିଜୁ ପକ୍କାଘର ଯୋଜନାର ଅସମ୍ପୂର୍ଣ୍ଣ କାମକୁ ଏହି ଯୋଜନାରେ ସମ୍ପୂର୍ଣ୍ଣ କରାଯିବ। ସେପଟେ ନୂଆ ଯୋଜନାକୁ ନେଇ ରାଜନୀତି ଆରମ୍ଭ ହୋଇଛି।
ନାଁ ପରିବର୍ତ୍ତନ କଲେ କ'ଣ ଖାଲି ସବୁ ଜିନିଷ ମିଳିଯିବ ସମସ୍ତଙ୍କୁ? ଭଲରେ ସର୍ଭେ କରନ୍ତୁ, ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନେ ପକ୍କା ଘର ପାଆନ୍ତୁ। ନା କେତେ ବଦଳେଇବେ ଖାଲି ନା ବଦଳେଇ ବଦଳେଇ ତ ଆପଣଙ୍କର 6 ମାସ ପଳେଇଲା। ସମସ୍ତଙ୍କୁ ମିଳିବା ଦରକାର ପକ୍କା ଘର। ସମଗ୍ର ଓଡ଼ିଶାରେ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ପକ୍କା ଘର ମିଳିଗଲା ପରେ ବୋଧହୁଏ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆମକୁ କାଫି ସୁବିଧା ମିଳିବ।
ସେମାନଙ୍କର କିଛି କାଗଜପତ୍ର ନଥିବା ଯୋଗୁଁ ସେମାନେ ପାଇପାରୁନଥିଲେ। ତ ସେଇଭଳିଆ ପରିବାର ପାଇଁ ବୋଲିକି ନୂଆ ସରକାର ଅନ୍ତ୍ୟୋଦୟ ଯୋଜନାରେ ଗୋଟେ ସ୍କିମ୍ ଆଣିଛନ୍ତି। ଯେଉଁମାନେ ବହୁତ ଗରିବ ଲୋକ, ଅସହାୟ ଲୋକ, ସେମାନଙ୍କୁ ମଧ୍ୟ ସେଇଭଳିଆ ଗୋଟେ ଯୋଜନା ସରକାର ଆଣିଛନ୍ତି।
ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ ମୋଟ 2500 କୋଟିର ବ୍ୟୟ ଅଟକଳ ହୋଇଥିବା ବେଳେ 2024-25ରେ 100 କୋଟି ଟଙ୍କାର ବଜେଟ୍ ମଞ୍ଜୁର ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ମୋହର ପରେ ଯୋଜନା କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ଦାସଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।